ବିରିଡ଼ି ବ୍ଲକରେ ଯେଉଁ ଝଗଡ଼ାଟା ହେଇଥିଲା, ସେଠୁ ମୋତେ ପୋଲିସ ଉଠାଇକି ଥାନାକୁ ନେଇ ବହୁତ ମାଡ଼ ମାରିଛନ୍ତି। ଆଉ ତାପରେ ଏତେ ମାଡ଼ ମାରିଛନ୍ତି, ମୋ ପ୍ୟାଣ୍ଟ ସାର୍ଟ ଖୋଲିକି ମୋତେ ବାଡ଼େଇଛନ୍ତି। ତାପରେ ମୋତେ ମେଡ଼ିକାଲ ଟେଷ୍ଟ କରିବାକୁ ନେଇଥିଲେ, ସେଠି ବି ମୋତେ IIC ଧମକେଇଲେ ଯେ କହିଲେ ଯେ ମେଡ଼ିକାଲରେ ବି ଡକ୍ଟରଙ୍କୁ କହିବୁ ନାହିଁ ଯେ ତୁ ମାଡ଼ ଖାଇଛୁ ବୋଲି ଥାନାରେ, ନହେଲେ ତୋତେ ଫେର ବି ଆସି ଥାନାରେ ପିଟିବି।
ନାଇଁ, ଆମେ ଆଜି ଗଣମାଧ୍ୟମରୁ ଏ ବାବଦରେ ଜାଣିଲୁ ଏବଂ ତାର ଉପରେ ଆମର ଗୋଟେ ଇନଭେଷ୍ଟିଗେସନ୍ ଟିମ୍ ଆମେ ଗଠନ କରିଛୁ। ସେ ତାର ଉପରେ ଯାଉଛନ୍ତି ଏଡ଼ିସନାଲ୍ SP ସେଟାକୁ ଇନକ୍ୱାରି କରି। ଆଉ ଆମ ପାଖରେ କେହି ଏମିତି ଅଭିଯୋଗ କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଯଦି କିଛି ଜଣାପଡ଼ିଲା, ସବୁ CCTV ଫିସିଟିଭି ସବୁ ଭେରିଫାଏ କରାଯିବ। ସେଥିରେ ଯଦି କିଛି ଜଣାପଡ଼ିଲା, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ଉପରେ। ନାଇଁ, ମାନେ ଏଇ ପେପରରୁ ଆମେ ଯାହା ଦେଖିଲୁ ଯେ ବିରିଡ଼ି ଥାନାରେ ଜଣେ ଲୋକକୁ ବାଡ଼େଇଛନ୍ତି ବୋଲିକିରି ଖବର ପାଇଲୁ। ଆଉ ତାଙ୍କର ନାଁ ପାର୍ଥ ସାରଥୀ ବୋଲିକିରି ଏତିକି ଖାଲି ଜାଣିଛୁ ଆମେ। ନାଇଁ, ସତ ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପୋଲିସ ତରଫରୁ ଯାହା ଡିପାର୍ଟମେଣ୍ଟାଲ ଆକ୍ସନ୍ କରାଯିବ।